ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କ'ଣ ଅଛି ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ କହିଥିଲି ମୁଁ ବଜି ଆଉ ପ୍ୟାରଟ୍ ମାନେ ଶୁଆମାନଙ୍କର ମେଲ୍ ଫିମେଲ୍ କେମିତି ଚିହ୍ନିବେ। ଧର ଆପଣ ବଜି ଆଣୁଛନ୍ତି ବଜାରରୁ, 3 ପେୟାର ଆଣୁଛନ୍ତି କି 5 ପେୟାର ଆଣୁଛନ୍ତି କି ଯେତିକି ପେୟାର ଆପଣ ଆଣୁଛନ୍ତି, ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ମେଲ୍ ଫିମେଲ୍ କେମିତି ଜାଣିବେ? ଆକ୍ଚୁଆଲି ଦୋକାନୀମାନେ ଜାଣିଛନ୍ତି, ତଥାପି ଆପଣମାନେ ଜାଣିଥାନ୍ତୁ ଯେ ମେଲ୍ ଫିମେଲ୍ କେମିତି ଜାଣିବେ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦୁଇଟା ଫଟୋ ଦେଖେଇବି ବଜିର, ଯେଉଁଟାକି ମେଲ୍ ଫିମେଲ୍ ଆପଣମାନେ କେମିତି ଦେଖି ବଜାରରୁ ଆଣିବେ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବଜି ଶୁଆର ଦେଖେଇଛି, ଗୋଟେ ପେନସିଲ୍ ଚିହ୍ନ ଦେଖେଇଛି, ତା ଥଣ୍ଟ ପାଖକୁ ଦେଖେଇଛି ଏଇଥିପାଇଁ ଯେ ଆପଣ ଦେଖିବେ ଜାଣିବେ ଯେ ଯେଉଁ ଶୁଆର ଥଣ୍ଟରେ, ଯେଉଁ ବଜି ଚଢ଼େଇର ଥଣ୍ଟରେ ଥଣ୍ଟ ପୁରା ହ୍ୱାଇଟ୍ କଲର୍ ଥିବ, ବ୍ଲାକ୍ ନଥିବ, ସିଏ ପ୍ରକୃତରେ ଫିମେଲ୍। ଦେଖିବେ ଆଖି ଗୁଡ଼ାକ ବି ଗୋଲ ଗୋଲ ହେଇଥିବ, ମାନେ ସାଇଡ଼୍ରେ ଆଖି ସାଇଡ଼୍ରେ ଧଳା ନଥିବ, ଜାଣିବେ ଯେ ସିଏ ଫିମେଲ୍। ଦେଖନ୍ତୁ, ଇଏ ହେଉଛି ଫିମେଲ୍ ଚଢ଼େଇର ଫଟୋ, ଆପଣ ଏମିତି ଦେଖି ଆଣିପାରିବେ। ତ ଫ୍ରେଣ୍ଡ, ଫିମେଲ୍ ଚଢ଼େଇ ତ ଦେଖିଲେ, ଏବେ ଦେଖିବା ମେଲ୍ ଚଢ଼େଇ। ମେଲ୍ ବଜିକି ଆମେ କେମିତି ଦେଖିବା ଜାଣିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫଟୋ ସହିତ ଦେଖେଇଦେବି, କିନ୍ତୁ ଫିମେଲ୍ ଦେଖେଇବି। ଦେଖନ୍ତୁ, ୟେଲୋ କଲର୍ ଯେଉଁଟା ଦେଖେଇଥିଲି ଆପଣଙ୍କୁ, ସେଇଟା ମୁଁ ଫିମେଲ୍ ଦେଖେଇଥିଲି। ଏଇ ସାଇଡ଼୍ରେ ଯେଉଁ ଗ୍ରୀନ୍ କଲର୍ଟା ଅଛି ସିଏ ମେଲ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ମେଲ୍ ବଜି ଚଢ଼େଇର ଥଣ୍ଟଟା ବ୍ଲାକ୍ ଟାଇପ୍ର ଅଛି, ମାନେ ହ୍ୱାଇଟ୍ ନାହିଁ। ଦେଖନ୍ତୁ, ଫିମେଲ୍ଟା ହ୍ୱାଇଟ୍ ଅଛି ଆଉ ତା ଆଖି ସାଇଡ଼୍ରେ ବି ଧଳା ଅଛି, ଜାଣିବ ଯେ ଇଏ ହେଉଛି ମେଲ୍। ଆଉ ହଁ, ଯେତେବେଳେ ଦେଖିବେ ମେଲ୍ ଚଢ଼େଇ ସେ ଟିକେ ବହୁତ ମାନେ ଚାଙ୍ଗା ଥାଏ, ମାନେ ଦେଖିବାକୁ ବହୁତ ଭଲ ଦେଖାଯାଉଥାଏ। ଫିମେଲ୍ ଚଢ଼େଇ ଏତେ ଭଲ ଦେଖାଯାଏନି। ତ ଫ୍ରେଣ୍ଡସ୍, ଇଏ ହେଉଛି ମେଲ୍ ଚଢ଼େଇ, ୟାକୁ ଆପଣ ଦେଖି ବଜାରରୁ ଆଣିପାରିବେ। ଇଏ ହେଉଛି ଫିମେଲ୍ ଚଢ଼େଇ, ଏହି ଥଣ୍ଟ ଦେଖିକି ଆଉ ଆଖି ଦେଖିକି ଆପଣ ଫିମେଲ୍ ଚଢ଼େଇ ଆଣିପାରିବେ।
ତ ଫ୍ରେଣ୍ଡସ୍, ଏମାନଙ୍କୁ ପ୍ରାୟତଃ ସେମିତି କିଛି ରୋଗ ହୁଏ ନାହିଁ ବିଶେଷ କିଛି। ଆଉ ଏମାନେ ଟିକେ ଶୀତ ଦିନେ ତାଙ୍କୁ ଯତ୍ନ ନେବାକୁ ପଡ଼େ। ଶୀତ ଦିନେ କ'ଣ ଯତ୍ନ ନେବାକୁ ପଡ଼େ ନା, ଟିକେ ତୁଳସୀ ପତ୍ର ଦେବେ ନା ତାକୁ ଥଣ୍ଡା ଟିକେ ଧରେ। ଆଉ କିଛି ସେମିତି କିଛି ରୋଗ ଦେଖାଯାଏନି। ମୁଁ ଯେଉଁ ରଖିଛି ବଜି 4ଟି ମୋର ଅଛନ୍ତି, ସେମିତି କିଛି ତାଙ୍କ ରୋଗ ବି ଜଣାପଡ଼େନି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ବଜି ଚଢ଼େଇମାନଙ୍କ ବିଷୟରେ ମୁଁ କହିଲି। ଏବେ ଦେଖିବେ ପ୍ୟାରଟ୍ ମାନେ ଶୁଆ। ଶୁଆ ବିଷୟରେ ଏତିକି କହିବି ଯେ ଶୁଆ କେମିତି ମେଲ୍ ଫିମେଲ୍ ଜାଣିବେ। ଯେଉଁ ଶୁଆଟି ମେଲ୍
ଦେଖିବେ ତା ବେକରେ ଗୋଟେ କଳା କଲର ଗାର ଥିବ, ମାନେ ନିଶ ଥିବ, ସେଟାକୁ ନିଶ କୁହାଯାଏ। ଥଣ୍ଟରୁ ନେଇ ବେକ ପର୍ଯ୍ୟନ୍ତ ଥିବ କଳା କଲର୍ର, ଜାଣିବେ ଯେ ସିଏ ହେଲା ମେଲ୍। ଫିମେଲ୍ କେମିତି ଜାଣିବେ? ଦେଖନ୍ତୁ, ମୁଁ ଫଟୋରେ ଦେଖେଇ ଦେଉଛି ମେଲ୍ ଫିମେଲ୍ ଦୁଇଟା ଯାକ। ଫିମେଲ୍ କେମିତି ଦେଖିବେ? ଏପଟ ସାଇଡ଼୍ରେ ଯିଏ ଅଛି ମେଲ୍, ଯାହାର ନିଶ ଅଛି, ଯିଏ ଏପଟ ସାଇଡ଼୍ରେ ଅଛି ସେ ଫିମେଲ୍। ଫିମେଲ୍ କେମିତି ଜାଣିବେ ନା, ତା ବେକରୁ ନେଇକି, ମାନେ ତା ଥଣ୍ଟରୁ ନେଇକି ବେକ ପର୍ଯ୍ୟନ୍ତ କିଛି ନା ମାନେ ନଥିବ, ଗାର କିଛି ନଥିବ, ନିଶ ନଥିବ, ସେଇଟା ହିଁ ପ୍ରକୃତରେ ଫିମେଲ୍। ଆଉ ହଁ, ତା ଥଣ୍ଟ ଦେଖି କେମିତି ଜାଣିବେ? ମେଲ୍ ଶୁଆର ଥଣ୍ଟ ଟିକେ ଗାଢ଼ ଅଧିକା ଲାଲ, ଫିମେଲ୍ ଶୁଆର ଥଣ୍ଟ ଟିକେ କମ୍ ଅଧିକା ଲାଲ। ମେଲ୍ ଶୁଆର ଆଖି ଦେଖିବେ ପୁରା ଗୋଲ ଥିବ, ଫିମେଲ୍ ଶୁଆର ଆଖି ଦେଖିବେ ଟିକେ ସାଇଡ଼୍ରେ ଧଳା ଥିବ। ମେଲ୍ ଶୁଆ ଦେଖିବାକୁ ମୋଟା, ଫିମେଲ୍ ଶୁଆ ଦେଖିବାକୁ ପତଳା। ମେଲ୍ ଶୁଆର କଲର୍ ପୁରା ଗ୍ରୀନ୍ ଆସିବ, ଆଉ ଫିମେଲ୍ ଶୁଆର ଶରୀରଟା, ଦେହଟା ଟିକେ ଆସିବ ପତଳା ଆସିବ ଆଉ ଫିକା ୟେଲୋ ଆସିବ। ତ ଫ୍ରେଣ୍ଡସ୍, ଏମିତି ହିଁ ଶୁଆମାନଙ୍କର ଜାଣି ହୁଏ। ଆଉ ଫିମେଲ୍ ଶୁଆ ସଦାବେଳେ ଦେଖିବାକୁ ପତଳା। ତ ଫ୍ରେଣ୍ଡସ୍, ମୁଁ ଫଟୋରେ ଆଉ ଥରେ ଦେଖେଇ ଦେଉଛି। ଇଏ ହେଉଛି ଫିମେଲ୍ ଶୁଆ ଆଉ ଇଏ ହେଉଛି ମେଲ୍ ଶୁଆ। ଦେଖନ୍ତୁ, ତାର ନିଶ ହେଇଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
Bye bye.